ନମସ୍କାର ଦର୍ଶକ, ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିସାରିଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ମିଳିବାକୁ ଯାଉଛି ସମସ୍ତଙ୍କୁ ଏହି ଚତୁର୍ଥ କିସ୍ତି ଟଙ୍କା। ତେବେ କେବେ ମିଳିବ, କେଉଁ କେଉଁ ମାନଙ୍କୁ ମିଳିବ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ରାଜ୍ୟ ସରକାର ଦେଲେ ସମସ୍ତ ମହିଳା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। କେଉଁ କେଉଁମାନଙ୍କୁ ମିଳିବ ମଧ୍ୟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଯାହା ଆଲୋଚନା ହୋଇଛି, ସେଥିରୁ ଜଣାପଡ଼ୁଛି ଯେ ଏହି କିସ୍ତି ଟଙ୍କା ଆସନ୍ତା 8 ତାରିଖରେ ମିଳିବାକୁ ଯାଉଛି। ତେବେ ଏହା ସହିତ ସରକାରୀ ସ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ଶେଷ ହେବାକୁ ଲାଗିଛି। ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ଚତୁର୍ଥ କିସ୍ତି ଟଙ୍କା। ଏଥର ଆସନ୍ତା 8 ତାରିଖରେ ମିଳିବାକୁ ଯାଉଛି ଏହି ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନଙ୍କୁ ଆଗରୁ କିଛି ମିଳିନି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି, ସେମାନେ ମୋଟ ମିଶାଇକି ଚତୁର୍ଥ କିସ୍ତିରେ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଆଗରୁ ଯେଉଁମାନେ ପାଇନଥିଲେ, ସେମାନେ ମଧ୍ୟ ଏହି ଚତୁର୍ଥ କିସ୍ତି ଟଙ୍କାରେ ଆଉ ବାକି ରହିବେ ନାହିଁ। ଏଣିକି ମୋଟ ମିଶାଇକି ସମସ୍ତଙ୍କୁ ମିଳିବ ଏହି ଚତୁର୍ଥ କିସ୍ତିରେ ଆପଣମାନଙ୍କର ମୋଟ ଟଙ୍କା। ତ ସେଥିପାଇଁ ଆପଣମାନେ ଆସନ୍ତା 8 ତାରିଖ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଯାହାଫଳରେ ସମସ୍ତଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ।